ଆପଣ କେବେ ଦେଖିଛନ୍ତି କି କଳା ରଙ୍ଗର ଗହମ ଓ କଳା ରଙ୍ଗର ହଳଦୀ? ଏକଥା ଆପଣଙ୍କୁ ଚକିତ କରୁଥିବ, ହେଲେ କଥାଟି ସତ। ସମ୍ବଲପୁରର ଉଚ୍ଚଶିକ୍ଷିତ ଯୁବକ ଦିବ୍ୟରାଜ ବେରିହା ନିଜ ଫାର୍ମ ହାଉସ୍ରେ ଏଭଳି ହଳଦୀ ଓ ଗହମ ଚାଷ କରି ସଫଳ ହୋଇଛନ୍ତି। ଗଛ ସବୁ କଳା ରହିବା ସହିତ ହଳଦୀ ଓ ଗହମ ଗୁଣ୍ଡ ମଧ୍ୟ କଳା ରହିଥାଏ। ପଞ୍ଜାବର ଏକ କୃଷି ବିଶ୍ୱବିଦ୍ୟାଳୟର ସାହାଯ୍ୟରେ ଚାରା ଆଣି ଦିବ୍ୟ ନିଜ ଫାର୍ମ ହାଉସ୍ରେ ପ୍ରଥମେ ଏହାକୁ ପରୀକ୍ଷା ପାଇଁ ଚାଷ କରିଛନ୍ତି। ବର୍ତ୍ତମାନ ସମୟରେ ଏହାର ରିଜଲ୍ଟ ଭଲ ଆସିଛି। ଏହାର ଚାହିଦା ବର୍ତ୍ତମାନ ଭଲ ଥିବା ସହ କିଲୋ ପ୍ରତି 4500ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଠିକ୍ ସେହିପରି କଳା ରଙ୍ଗର ଗହମ ଚାରା ମଧ୍ୟ ପଞ୍ଜାବରୁ ଆଣିଥିବା ବେଳେ ଚଳିତ ବର୍ଷ ଏହାକୁ ପରୀକ୍ଷା ପାଇଁ ଚାଷ କରିଛନ୍ତି। ଏଥିରେ ମଧ୍ୟ ଭଲ ରିଜଲ୍ଟ ଆସିଛି। ଚାହିଦା ଭଲ ଥିବାରୁ କଳା ରଙ୍ଗର ଗହମ ବିହନ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମ ରହିଥାଏ। ଅଟା ଗୁଣ୍ଡ ମଧ୍ୟ କିଲୋ ପ୍ରତି 400ରୁ ଅଧିକ ଟଙ୍କା ରହିଥାଏ। ଚଳିତ ବର୍ଷ ଏହି କଳା ରଙ୍ଗର ହଳଦୀ ଓ ଗହମ ଭଲ ଚାଷ ହେବାରୁ ଆସନ୍ତା ବର୍ଷ ଏହି ଅଞ୍ଚଳର ଚାଷୀଙ୍କୁ ମଧ୍ୟ ଚାଷ କରିବା ପାଇଁ ବିହନ ବଣ୍ଟାଯିବ ବୋଲି କହିଛନ୍ତି ଦିବ୍ୟରାଜ।
ଆଗରୁ ତ ଧାନ କରାହେଇଥିଲା, ସେ ହିସାବରେ ଦେଖିଲୁ ଧାନର ଯେନ୍ତା ତମେ କଲାବତୀ ଧାନର ତମେ ଯେମିତି ଔଷଧୀୟ ଗୁଣ ଟିକେ ଅଧିକ ଥିଲା, ସେ ଅନୁସାରେ ଏବେ କଲା ଗହମ ଯେତେବେଳେ ଆସିଛି, ତାମାନେ ନୂଆ ଭେରାଇଟି, ଏଇଟା ଓଡ଼ିଶା ଲାଗି ପ୍ରଥମ ଥର ଲାଗି ଚାଷ କରିଛୁ। ଏଇଟା ଆମର ପଞ୍ଜାବ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍ ତାଙ୍କୁ ସେମାନେ ପଠେଇଛନ୍ ଫିଲ୍ଡ ସାମ୍ପଲିଂ ଲାଗି। ଆଉ ଏବେ ଆମେ ଏବେ ପ୍ରାୟ ଏଇଟା 90 ଦିନର ଇଏ ପରେ, ମାନେ ଚେଷ୍ଟା ପରେ ଏବେ ତାର ଠିକ୍ଠାକ୍ ବଢ଼ିଛେ। ଏବେ ଆଉ ତାର ଦେଖବାର୍ ଲାଗି ମିଳୁଛେ। ଆଉ ତା ସାଙ୍ଗେ ଆଉ ଗୋଟେ ଜିନିଷଟେ କରାହେଇଛି ଆମର କଲା ହଳଦୀ। ତ ଏଇ କଲା ହଳଦୀ ଆଉ କଲା ଗହମର ବିଶେଷତ୍ୱ ଏଇଟା, ଦୁଇଟା ଜଣଙ୍କର ମାନେ ଆକ୍ଚୁଆଲି କ୍ୟାନ୍ସର କିଲିଂ ଇଣ୍ଟେନ୍ସିଟି ଅଛେ। ତ କ୍ୟାନ୍ସରକେ ମାରିଲା ଲେଖେ ଔଷଧୀୟ ଗୁଣ ଅଛେ ଦୁଇଟା ଯାକ। ତମେ ଆକ୍ଚୁଆଲି ସେଥିଲାଗି ତାର ମାନେ ପ୍ରାଇସ୍ଟା ବି ବହୁତ ଆଏ। ତାମାନେ କଲା ଗହମଟା ପାଖାପାଖି 1200 ଟଙ୍କା ଲେଖା କିଲୋ ହିସାବରେ ବିକ୍ରି ହେସି, ଆଉ କଲା ହଳଦୀଟା ସେ ଅନୁସାରେ କିଲୋ ହିସାବରେ 4500 ଟଙ୍କାରେ ବିକ୍ରି ହେସି।
ଦିବ୍ୟରାଜ ବେରିହାଙ୍କ ଏପରି ନିଆରା ଉଦ୍ୟମକୁ ସମ୍ବଲପୁର ଜିଲ୍ଲା ବାସିନ୍ଦା ପ୍ରଶଂସା କରିଛନ୍ତି। ସମ୍ବଲପୁରରେ ଏପରି କଳା ଗହମ ସହ କଳା ହଳଦୀ ଚାଷ କରି ବେଶ୍ ସଫଳତା ପାଇଥିବା ଦିବ୍ୟରାଜଙ୍କଠାରୁ ଅନ୍ୟ ଚାଷୀମାନେ ପ୍ରେରଣା ପାଇ ଏପରି ଚାଷ କରିବା ପାଇଁ ଉତ୍ସାହିତ ହେବେ ବୋଲି କହିଛନ୍ତି। ଏଥିସହ ଏପରି ଚାଷ କରିବା ପାଇଁ ସରକାରୀ ସ୍ତରରେ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଲୋକେ ଦାବି କରିଛନ୍ତି।
ପ୍ରଥମ କରି ଜଣେ ବ୍ୟକ୍ତି କଳା ଗହମ ଆଉ ହଳଦୀ ଚାଷ କରୁଛନ୍ତି। କୁହାଯାଉଛି ତାହା କ୍ୟାନ୍ସରର ମାନେ ନିରାକରଣରେ ମାନେ ଚିକିତ୍ସାରେ ସହାୟକ ହେବ ବୋଲିକିରି। ତ ସେଇଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ତ ଆମେ କହିପାରିବୁନି, କିନ୍ତୁ ସୁଖଦ କଥା ହେଲା ମାନେ ଏଇଟା ଥଣ୍ଡା ଜଳବାୟୁରେ ହେବା ହୁଏ ଏଇଭଳିଆ ଚାଷ। କିନ୍ତୁ ଆମର ଏଇଟା ତ ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରଚଣ୍ଡ ଖରା, ଏଠି ମାନେ ଯେଉଁ ରୌଦ୍ରତାପ ବହୁତ ରହେ। ଏଭଳି ଏକ ସ୍ଥାନରେ ଜଣେ ବ୍ୟକ୍ତି ଯଦି ନିଜ ପରିଶ୍ରମ ବଳରେ ମାନେ କଳା ଗହମ ଆଉ ହଳଦୀ ଚାଷ କରିଛନ୍ତି, ଆଉ ତାହା ବି ଔଷଧ ଗୁଣଯୁକ୍ତ, ନିଶ୍ଚିତ ରୂପେ ଏହା ଅନ୍ୟମାନଙ୍କୁ ପ୍ରଭାବ ଚାଷ କରିବା ପାଇଁ ପ୍ରୋତ୍ସାହିତ କରିବ ଆଉ ସମାଜ ପ୍ରତି ଏକ ଭଲ ବାର୍ତ୍ତା ଯିବ, ଲୋକ ଉପକୃତ ହେବେ।
ଆମେ ଅନୁରୋଧ କରମୁ କୃଷି ବିଭାଗକୁ ଯେ ସେମିତି ସେଇଭଳିଆ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ। ଆଗାମୀ ଦିନରେ ଏ ଅଞ୍ଚଳରେ ଏ ପ୍ରକାର ଚାଷ କରବାର୍ ଲାଗି ଚାଷୀମାନେ ଉଦ୍ୟମ କରିବେ ଏବଂ ସଫଳ ହେବେ, ଏଇଟା ମୁଁ ଆଶା କରୁଛି।
ତେବେ ଦିବ୍ୟରାଜ ବେରିହା ଏଭଳି ପ୍ରୟାସ କରି କଳା ହଳଦୀ, କଳା ଗହମ ଓ ଷ୍ଟ୍ରବେରୀ ଚାଷ କରିଛନ୍ତି। ଏହାକୁ ଅନୁସରଣ କଲେ ଅନେକ ଚାଷୀ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଛନ୍ତି ଦିବ୍ୟରାଜ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।